Welcome to my channel. ତ ଆଜିର ରେସିପି ହେଉଛି ଚି଼ଲ୍ଲୀ କୋବି। ତ ଏବେ ସବୁ ସିଜିନ୍ ତ ଚାଲିଛି କୋବି ସିଜିନ୍, ତ କୋବି ତରକାରୀ, କୋବି କଷା ସବୁ ତ ଆମର ହେଇସାରିଲାଣି। ତ ଏବେ ଆମେ ଆଜି ବନେଇବା ଆମେ ଚି଼ଲ୍ଲୀ କୋବି। ଆଉ କୋବି ବି ଏବେ ମାର୍କେଟରେ ବହୁତ ଭଲ ଭଲ କୋବି ଆସୁଛି। ତ ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ କୋବି ନେଇଛି, ତାକୁ କାଟିକି ଏମିତି ଭଲ ଭାବରେ ପାଣି ଛାଡ଼ିବା ପାଇଁ ତାକୁ ରଖିଦେଇଛି। ତ ଏବେ ପୁରା ପାଣି ଛାଡ଼ିଗଲା ପରେ ଆମେ ତାକୁ ଆଉ ଗୋଟେ ଜାଗାକୁ ନେଇଯିବା। ତ ଏବେ ଆମେ ଆଉ ଗୋଟେ ଜାଗା ନେଇଯାଇଛେ। ଏବେ ଆମେ ସବୁ ଏଥିରେ ଯେଉଁ ମସଲା ପକେଇଯିବ ସେଗୁଡ଼ାକ ପକେଇବା। ତ ଚାଲନ୍ତୁ ଦେଖିବା ଆମେ ଏଥିରେ କ'ଣ କ'ଣ ପକେଇବା। ତ ଏଥିରେ ଆମେ ଫାଷ୍ଟ ପକେଇବା ଚିଲି ପାଉଡ଼ର। ଚିଲି ପାଉଡ଼ରଟା ମୁଁ ଏଥିପାଇଁ ପକାଉଛି, କଲର୍ ପାଇଁ ତାର ପକାଉଛି, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ମାର୍କେଟରେ ଯେମିତି ଟିକେ ରେଡ଼୍ ରେଡ଼୍ କଲର୍ ମିଳେ, ସେଇଥିପାଇଁ ମୁଁ ଟିକେ କଲର୍ ଆସିବା ପାଇଁ ପକାଉଛି, କାରଣ ଆମେ କିଛି ଆର୍ଟିଫିସିଆଲ୍ କଲର୍ ପକାଇବାନି। ଏବେ ମୁଁ ପକାଇଦେଲି 2 ଚାମଚ ଅଦା ରସୁଣ ପେଷ୍ଟ, 1 ଚାମଚ ସୋୟା ସସ୍। ତ ଏବେ ଆମେ ପକାଇବା କର୍ଣ୍ଣଫ୍ଲୋର୍। ଆପଣ ଚାହିଁଲେ ଗୋଟେ ବ୍ୟାଟର୍ ବି ବନେଇକି ଏମିତି କୋବିକୁ ବୁଡ଼େଇକି ଛାଣି ପାରିବେ। ମୋତେ ଏଇଟା ଭଲ ଲାଗେ, କାରଣ ମୋତେ କମ୍ କମ୍ ସବୁ ଦରକାର, ଯେଉଁ ମଇଦା, କର୍ଣ୍ଣଫ୍ଲୋର୍, ସେଥିପାଇଁ ମୁଁ ଏମିତି ହିଁ ପକାଇଦିଏ। ମୁଁ ଏଠି 2-3 ଚାମଚ ନେଇଛି, ଘରେ ଯେଉଁ ୟୁଜ୍ କରନ୍ତି ଚାମଚ, ସେଥିରୁ 3 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। ଆଉ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେ ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ଆମର କୋବି ଗୁଡ଼ିକ ପୁରା ଭଲ ଭାବରେ ମିକ୍ସ ହେଇଯାଇଛି। ଦେଖନ୍ତୁ, ଏବେ ତାର କଲର୍ ବି ବଢ଼ିଆ ଆସିଯାଇଛି। ତ ଏବେ ଆମେ ନେବା ମଇଦା। ଏଠି ମୁଁ ମଇଦା ସେଠି 3 ଚାମଚ ନେଇଥିଲି, ମୁଁ ଏଠି 2 ଚାମଚ ମଇଦା ନେଇଛି। ସେଠି କର୍ଣ୍ଣଫ୍ଲୋର୍ 3 ଚାମଚ, ମଇଦା 2 ଚାମଚ ନେଇଛି। ତ ଏବେ ପୁଣି ମିକ୍ସ କରିବା ଭଲ ଭାବରେ। ମାନେ ଦେଖିକି ନେବେ, ମୁଁ ସେମିତି କିଛି ଅନ୍ଦାଜରେ ହିଁ ନିଏ। ମୋତେ ଟିକେ କର୍ଣ୍ଣଫ୍ଲୋର୍ ଅଧିକା ହେଲେ ଭଲ ଲାଗେ, କୋବିଟା ଟିକେ କଡ଼କଡ଼ା ଲାଗେ, ଆଉ ସେଥିପାଇଁ ମୁଁ ଟିକେ କର୍ଣ୍ଣଫ୍ଲୋର୍ଟା ଅଧିକା ନିଏ। ତ ଚାଲନ୍ତୁ ଏବେ କୋବି ଗୁଡ଼ିକୁ ଆମେ ତେଲରେ ଛାଣି ନେବା। ତ ଆମର ଏବେ କୋବି ପୁରା ରେଡ଼ି ହେଇଯାଇଛି, ଛଣା ହେଇଗଲା। ଏବେ ତାକୁ ଓହ୍ଲେଇ ନେବା। ତ ଆପଣ ଏମିତି ବି ଖାଇଲେ ବି ବହୁତ ବଢ଼ିଆ ଲାଗେ କୋବି ପକୋଡ଼ା, ତ ଏମିତି ବି ଖାଇପାରନ୍ତି। ତ ଆମର ଛଣା ହେଇଗଲା କୋବି। ଏବେ ଚିଲି କରିବା। ତ ସେଥିପାଇଁ ମୁଁ ତେଲ ନେଇଯାଇଛି ଆଉ ଛୋଟ ଛୋଟ କିଛି ରସୁଣକୁ କାଟିକି ରଖିଥିଲି, ତ ସେଗୁଡ଼ିକ ପକାଇ ଦେଇଛି। ୟାକୁ ପୁରା ହାଇ ଫ୍ଲେମ୍ରେ ହିଁ କରିବେ। ଦେଖନ୍ତୁ, ଆମ ରସୁଣ ଟିକେ ଭାଜି ହେଇଗଲା। ଏବେ ପିଆଜ ପକାଇ ଦେଇଛି। ଆପଣ ଚାହିଁଲେ ବଡ଼ ବଡ଼ ପିଆଜ କରିବେ, ମୁଁ ଏଇଠି ଛୋଟ ଛୋଟ ରଖିଛି। ଆପଣଙ୍କ ଇଚ୍ଛା ଅନୁସାରେ ଯେମିତି ଇଚ୍ଛା ସେମିତି କରିବେ। ତ ଆମର ଏଠି ଭାଜି ହେଇଗଲା। ତ ଏବେ ଆମେ ପକାଇବା ଟିକେ ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡ ପକାଇବା। ତାପରେ ଆମେ ଏଠି ନେଇଛେ ଟିକେ ଭିନେଗାର। ଭିନେଗାର ଅଛି ଯଦି ପକାଇବେ, ନଥିଲେ ବି ଚଳିବ, ସେମିତି କିଛି ବି ପ୍ରୋବ୍ଲେମ୍ ନାହିଁ। ଏହି ସମୟରେ ଆପଣ ଲଙ୍କା ପକାଇ ପାରିବେ ଆଉ କ୍ୟାପ୍ସିକମ୍ ପକାଇ ପାରିବେ, ମୁଁ ଏଠି ପକାଇନି। ତ ଏବେ ମୁଁ ନେଇଛି ସୋୟା ସସ୍। ସୋୟା ସସ୍ 1 ଚାମଚ ନେଇଛି। ଆଉ ତାପରେ ନେଇଛି ଟମାଟୋ ସସ୍। ଟମାଟୋ ସସ୍ ଟିକେ ମୁଁ ଅଧିକା ନେଇଛି, ଗୋଟେ ଛୋଟ ବୋତଲର ପୁରା ମୁଁ ଅଧା ନେଇଯାଇଛି। ତ ୟାକୁ ଆମେ ଭଲ ଭାବରେ ହାଇ ଫ୍ଲେମ୍ରେ ହିଁ ମିକ୍ସ କରିନେବା, ପୁରା ଯେମିତି ପିଆଜ ସାଙ୍ଗରେ ପୁରା ମିଶିଯିବ ସସ୍ ଗୁଡ଼ିକ ପୁରା। ଦେଖନ୍ତୁ, ଆମର ପୁରା ସସ୍ ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି, ପୁରା ମିକ୍ସ ହେଇଯାଇଛି। ତ ଏବେ ଆମେ ସେଥି ପକାଇବା ଯେଉଁ କର୍ଣ୍ଣଫ୍ଲୋର୍ ପାଣିରେ ପାଣି ଟିକେ ପକାଇ ଦେଇକି ତାକୁ ଗୋଳେଇକି ପକାଇବା। ମୁଁ ଏଠି ଅଳ୍ପ ପାଣି ନେଇଛି, ସେଥିରେ ଅଳ୍ପ କର୍ଣ୍ଣଫ୍ଲୋର୍ ନେଇକି ତାକୁ ମିକ୍ସ କରିନେଇଛି। ମିକ୍ସ କରିକି ତାକୁ ଆମେ
ଏମିତି ଅଳସୁଆ କେମିତି ହବ ବେ? ଜାଣିକି ବସନ୍ତି ବାହାର କରି ଖାଲି ପିଟି ଲାଗିବ।
ଆପଣଙ୍କୁ ଯଦି ଗ୍ରେଭି ବାଲା ଟିକେ ଦରକାର, ତ ଆଉ ଟିକେ ପାଣି କରିକି ସେ କର୍ଣ୍ଣଫ୍ଲୋର୍ ପାଣିକୁ ପକାଇଲେ ଗ୍ରେଭି ବାଲା ବି ହେଇଯିବ। ଆଉ ଏଠି ଚି଼ଲ୍ଲୀ କୋବି ମୁଁ ଚିଲି କିଛି ପକାଇନି, କାରଣ ମୋର ଛୋଟ ପୁଅ ଅଛି, ସେ ଖାଇବନି, ସେଥିପାଇଁ। ବାସ୍, ଆମର ଏବେ ରେଡ଼ି ହେଇଯାଇଛି। ଏବେ ଖାଲି ଆମେ ଏଥିରେ ପକାଇବା ସ୍ପ୍ରିଙ୍ଗ ଅନିଅନ୍। ତ ଆମେ ଏଥିରେ ଏବେ ସ୍ପ୍ରିଙ୍ଗ ଅନିଅନ୍ ପକାଇ ଦେଇଛେ ଆଉ ତାକୁ ଟିକେ ମିକ୍ସ କରିନେବା। ବାସ୍, ତାକୁ ଭାଜିବାନି ଆଉ, ଖାଲି ଜଷ୍ଟ ଟିକେ ଖାଲି ସେ ହାଇ ଫ୍ଲେମ୍ରେ ହିଁ ମିକ୍ସ କରିନେବା। ତାପରେ ଆମର ପୁରା ଚି଼ଲ୍ଲୀ କୋବି ପୁରା ରେଡ଼ି। ତ ଏବେ ଆମର ପୁରା ଚି଼ଲ୍ଲୀ କୋବି ରେଡ଼ି ହେଇଯାଇଛି। ୟାକୁ ଗରମା ଗରମ ରୁଟି, ପରଟା ଯାହା ସହିତ ବି ଖାଇଲେ ବଢ଼ିଆ ଲାଗିବ।